ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ମା ଗଜଲକ୍ଷ୍ମୀ 10 ଦିନ ଧରି ପୂଜା ପାଇ ଆସୁଥିଲେ। ଆଜି ଦିନ 3 ଘଟିକା ସମୟରେ ରେଙ୍ଗାଲି ଗ୍ରାମର ସମସ୍ତ ମେଢ଼ ଆସି ରେଙ୍ଗାଲି ପ୍ରୋଜେକ୍ଟ ହାଇସ୍କୁଲ ପଡ଼ିଆଠାରେ ମେଳନର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରେଙ୍ଗାଲି ପୋଲିସ ଷ୍ଟେସନର ଅଧିକାରୀ ଆଇଆଇସି ଅନାମ ଲାକ୍ରା ସମେତ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାତି ସେଠି ଏବଂ ଯୁବ ସମିତି ସଭ୍ୟ ପ୍ରାର୍ଥୀ ଦେବାଶିଷ ମୋହାତି ଓ ନିରଞ୍ଜନ ସାମଲ ଓ କମିଟିର ସମସ୍ତ ମେମ୍ବର ମିଶି ଯୋଗଦେଇ ମାଙ୍କର ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ମାଙ୍କର ଆଶୀର୍ବାଦ ଓ କରୁଣା ଅପାର ଯୋଗୁଁ ରେଙ୍ଗାଲି ଗ୍ରାମର ପ୍ରଦୀପ କୁମାର ସାମଲ 1,10,000 ଟଙ୍କାରେ ନିଲାମ ହୋଇଥିବା ଲଡ଼ୁଟିକୁ ଜିତି ପାରିଥିଲେ ଏବଂ ଏହା ଶେଷ ହେବା ପରେ ସମସ୍ତ ମେଢ଼ ବିସର୍ଜନ ପାଇଁ ଆଗମନ କରିଥିଲେ। ଅନୁଗୁଳରୁ ପପୁ ଗୋଛାୟତଙ୍କ ରିପୋର୍ଟ, ଏମ ମେଡ଼ିଆ 24।
ରହିଲେ ଯୁବକ ଓ ଯୁବ ସମାଜ ରେଙ୍ଗାଲି ଗାଁ ଅଧିକ ଅଧିକ ଉନ୍ନତି କରିବେ ବୋଲି ମୁଁ ଆଶା କରୁଛି।